ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କକୁ ନେଇ। ଆପଣମାନେ ଜାଣିଥିବେ, ଆଧାର କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ ଜରୁରୀ ହୋଇଗଲାଣି। ସେ କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିବାକୁ ହେଉ କିମ୍ବା ପିଏମ୍ କିଷାନର eKYC କରିବାକୁ ହେଉ କିମ୍ବା ବ୍ୟାଙ୍କରେ ଲୋନ୍ଟା ମଧ୍ୟ ପାଇବାକୁ ପାଇଁ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନିହାତି ଆବଶ୍ୟକ। ତେବେ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଆମେ ପୂର୍ବରୁ ଆଧାର ସେଣ୍ଟରକୁ ଯାଉଥିଲେ ଏବଂ 100 ଟଙ୍କା ଦେଇକରି ଆଧାରରେ ମୋବାଇଲ ନମ୍ବର ଲିଙ୍କ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଧାରରେ ମୋବାଇଲ ନମ୍ବର ଲିଙ୍କ ସହଜ ହୋଇଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ନିଜ ଗାଁରେ, ନିଜ ପୋଷ୍ଟ ଅଫିସରେ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିପାରିବା ମାତ୍ର 50 ଟଙ୍କା ଦେଇକରି। ଏହା ବ୍ୟତୀତ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ବି ଆଧାର କାର୍ଡ଼ ହୋଇନାହିଁ, ସେମାନଙ୍କର ଆମେ ମାଗଣାରେ ନୂଆ ଆଧାର କାର୍ଡ଼ କରିପାରିବା ପୋଷ୍ଟ ଅଫିସରେ। ଏହା ବ୍ୟତୀତ ଆଉ କ'ଣ କ'ଣ ସବୁ କରିପାରିବା, ଆସନ୍ତୁ ସେ ଅଫିସିଆଲ୍ ନୋଟିଫିକେସନ୍ଟି ଦେଖିବା। ଅଫିସିଆଲ୍ ନୋଟିଫିକେସନ୍ଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଏଇ ଅଫିସିଆଲ୍ ନୋଟିଫିକେସନ୍ଟି ଦେଖନ୍ତୁ। ବର୍ତ୍ତମାନ ପୋଷ୍ଟ ଅଫିସଟା ହୋଇଯାଇଛି ଆଧାର ଏନରୋଲମେଣ୍ଟ କମ୍ ଅପଡେସନ୍ ସେଣ୍ଟର। ତା ମାନେ ହେଉଛି ବର୍ତ୍ତମାନ ଏଠି ଆପଣ ଆଧାର ଅପଡ଼େଟ୍ ସହ ନୂଆ ଆଧାର ମଧ୍ୟ ବନାଇ ପାରିବେ। ତ ଆସନ୍ତୁ, ଏହା ପାଇଁ କ'ଣ କ'ଣ ଚାର୍ଜେସ୍ ଲାଗିବ ବର୍ତ୍ତମାନ ଦେଖିଦେବା। ନୂଆ ଆଧାର ଯଦି ଆପଣ ବନାଉଛନ୍ତି, ଯାହାକି ନ୍ୟୁ ଏନରୋଲମେଣ୍ଟ, ଏହା ଫ୍ରି ଅଫ୍ କଷ୍ଟ, ମାନେ ଏଇଟା ଟୋଟାଲି ଫ୍ରି ରହିବ। ତାପରେ ଯଦି ଆପଣ ଆଧାରରେ ଆପଣଙ୍କ ନାଁ, email ID, mobile number, address, date of birth ଆକୁ ଚେଞ୍ଜ କରୁଛନ୍ତି, ତ ଆପଣ କେବଳ 50 ଟଙ୍କା ଦେଇକରି ଚେଞ୍ଜ କରିପାରିବେ। ମନେ ରଖନ୍ତୁ, ନାଁ, email ID, mobile number, address, date of birth ଆକୁ ଚେଞ୍ଜ କଲେ ମାତ୍ର 50 ଟଙ୍କା ଲାଗିବ। କିନ୍ତୁ ଯଦି ଆପଣ ନିଜର ଆଙ୍ଗୁଠି ଟିପ ବା ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ ଦେଉଛନ୍ତି, ନିଜର photo, facial image photo update ଦେଉଛନ୍ତି କିମ୍ବା ନିଜର ଆଖି ରେଟିନା, ଆପଣଙ୍କର ରେଟିନା ଯେତେବେଳେ ଆପଣ ଅପଡ଼େଟ୍ ଦେଉଛନ୍ତି ଆଇରିସ୍ର, ତ ଏହା ପାଇଁ 100 ଟଙ୍କା ଚାର୍ଜ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ତ ନୋଟିଫିକେସନ୍ଟା ଦେଖିଥିଲେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ବି ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ନିଜ ପୋଷ୍ଟ ଅଫିସ୍ ଯାଆନ୍ତୁ। ମାତ୍ର 50 ଟଙ୍କା ଦେଇକରି ଆପଣ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଯଦି ଇନଫର୍ମେସନ୍ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you friends.